ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ପାଟ ଶାଢ଼ୀର କେମିତି ପଣତ କାଟିବା, ବ୍ଲାଉଜ ପିସ୍ କାଟିକିରି ଫଲ୍ ପକାଇବା। କେତେ ସହଜ ଉପାୟରେ ଏଇଟା ହେବ ଆମେ ଦେଖିବା। ଏମିତି କେହି ବି କରିନଥିବେ। ମୁଁ ଯାହା କରି ଦେଖେଇବି ଆପଣମାନେ ଦେଖିବେ କେମିତି ଆମେ ବ୍ଲାଉଜ ପିସ୍ କି କେତେ ସହଜରେ କାଟିବା। ଟିକେ ବି ବଙ୍କା ଟଙ୍କା ହେବନି, ପୁରା ସହଜରେ ଆମେ ଶିଖିବା ଆଜି। ଦେଖନ୍ତୁ, ଏଇଟା ହେଲା ପଣତ, ଏଇଟା ହେଲା ତା ପାଖରେ ବ୍ଲାଉଜ ପିସ୍ ଅଛି। ଏଇଟା ବହୁତ ବଡ଼ ଅଛି। ମୁଁ ତାକୁ ପଣତ ପାଖରୁ ଛାଡ଼ିକିରି ଏତିକି କାଟିବି, ଚାଖଣ୍ଡେ ଖଣ୍ଡେ ଛାଡ଼ିଦେବି, କାଟିଲେ ଭଲ ଲାଗିବ ପଣତଟା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି କାଟିଦେଲି ଫାଷ୍ଟ। ମୁଁ ମଝିରୁ ଗୋଟେ ସୂତା ଏମିତି ଟାଣିଦେଲି, ପୁରା ସିଧା ସିଲେଇ। ଏମିତି କାଟିଲେ ସିଧା ପୁରା ଆସିବ। ଦେଖନ୍ତୁ କେମିତି ସିଧା ହେଲା, କଟା ପୁରା ସିଧା। ପୁଣି ଆମେ ମଝିରୁ ଟିକେ ସୂତା ଟାଣିଦେବା। ଆମର ବ୍ଲାଉଜ ପିସ୍ କଟା ହେଇଗଲା। ଆମେ ଏବେ କାନି ମୁହଁ ମାରିବା, ଶାଢ଼ୀର କାନି ମୁହଁ ମାରିବା।
ଦେଖନ୍ତୁ କେମିତି ଆମର ସିଲେଇ। ପୁରା ସିଧା ସିଲେଇ, ପୁରା ଏମିତି କଟା ହେଇଛି। ସିଲେଇଟା କେମିତି କେତେ ସରୁରେ ପଡ଼ୁଛି ଦେଖନ୍ତୁ, ପିକ ଭଳିଆ। ପିକ ବି କରିବାକୁ ପଡ଼ିବନି, ପିକ ବି ମୋର ଅଛି ସେ ହେଲେ କିନ୍ତୁ କହିନାହାନ୍ତି ପିକ କରିବାକୁ। ଯଦି ଆପଣମାନେ ପିକ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପିକ ମେସିନ୍ରେ ମୁଁ ଶିଖେଇଦେବି। ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ ପିକ ଶିଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଲେଇ ପଡ଼ିଲା। କାନି ଆମର କାଟିବା ଆଉ ମୁହଁ ମାରିବା, ସିଲେଇ କରିବା ଆପଣମାନେ ଶିଖିଗଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଟିକେ ବି କୋଉଠି ଇଏ ନାହିଁ। ବ୍ଲାଉଜ ପିସ୍ କାଟିବା ଆଉ କାନି ସିଲେଇ କରିବା ଆପଣମାନେ ଶିଖିଗଲେ। ଦେଖନ୍ତୁ, ଆଉ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଫଲ୍ ପକେଇବା, କେମିତି ଫଲ୍ ପକେଇବେ ଶିଖେଇଦେବି ଆପଣମାନଙ୍କୁ।
କିଛି।